ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଏପର୍ଯ୍ୟନ୍ତ ଜଣେ ବି ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି, ଯେତେବେଳେ 11 ଜଣ ନିଜର ନାମାଙ୍କନ ପତ୍ର ନେଇଛନ୍ତି, କିନ୍ତୁ ଜଣେ ବି ପ୍ରାର୍ଥୀ ଦାଖଲ କରୁନାହାନ୍ତି। ଆଉ ବିଜେଡି ପ୍ରାର୍ଥୀ ବର୍ଷା ବରିହା ଆଜି ପ୍ରାର୍ଥୀପତ୍ର ଦାଖଲ କରିବାର ସମ୍ଭାବନା ଥିବା କୁହାଯାଉଛି, କିନ୍ତୁ ସିଏ ବି ନିଶ୍ଚିତ ନୁହେଁ।
ନିହାତି ପକ୍ଷରେ ସଂଗ୍ରାମ, ଆମେ ସିଧାସଳଖ ଚିତ୍ର ଦେଖିବା। ପ୍ରାର୍ଥୀପତ୍ର ଦାଖଲ ହେଇନାହିଁ, କିନ୍ତୁ ପ୍ରଚାର ଜୋରଦାର ଆରମ୍ଭ ହେଲାଣି। ଆମେ ଯେଉଁ ପ୍ରଚାରର ଚିତ୍ର ଆଜି ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ବିଜେଡ଼ିର ପ୍ରଚାର। ପାଇକମାଲ ରହିଛୁ, ଜୋନ୍ 1 ଯେଉଁ କୁହାଯାଉଛି, ସେ ଜୋନ୍ 1ର ପ୍ରଚାରର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି ଯେ ବର୍ତ୍ତମାନ ପ୍ରଚାରର କାର୍ଯ୍ୟକୁ ଜୋରଦାର କରାଯାଇଛି, ଜୋରଦାର ପ୍ରଚାର ଆରମ୍ଭ କରାଯାଇଛି। ବିଜେଡ଼ିର ଯେଉଁ ମନ୍ତ୍ରୀଗଣ ଅଛନ୍ତି, ସେମାନେ ଆସିଛନ୍ତି। ନବ ଦାସଙ୍କ ଝିଅ ଦୀପାଲି ଦାସ ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପ୍ରଚାରରେ। ତ ଆମେ କହିପାରିବା ପ୍ରଚାର ବର୍ତ୍ତମାନ ଜୋରଦାର କରିଛି ବିଜେଡ଼ି, ଯେହେତୁ ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ ବୈଠକ ପରେ ବୈଠକ ବସିବାରେ ଲାଗିଛି। ଯେଉଁ ଦଳୀୟ ନେତୃବୃନ୍ଦ ଅଛନ୍ତି, ମନ୍ତ୍ରୀଗଣ ଅଛନ୍ତି, ସମସ୍ତେ ବର୍ତ୍ତମାନ ପଦମପୁର ନିର୍ବାଚନ ମଣ୍ଡଳୀକୁ ଫୋକସ୍ କରିଛନ୍ତି। 7ଟା ଜୋନ୍ରେ ପାଖାପାଖି 4ରୁ 5ଟି ମିଟିଂ ଭଳି ରଖାଯାଇଛି, ବିଭିନ୍ନ ଅଞ୍ଚଳରେ ମିଟିଂ ରଖାଯାଉଛି। ମିଟିଂରେ ନବୀନ ପଟ୍ଟନାୟକଙ୍କର ଯେଉଁ ରହିଛି ଲୋକମୁଖୀ ଯୋଜନା ଗୁଡ଼ିକ ରହିଛି, ସେଗୁଡ଼ିକୁ ସେମାନେ କହୁଛନ୍ତି ଯେ କ'ଣ କ'ଣ ସରକାର ଯୋଜନା କରିଛନ୍ତି, କେମିତି ତାକୁ ଆଗକୁ ନେଉଛନ୍ତି। ତ ତେଣୁକରି ଆମେ କହିପାରିବା ଯେ ପ୍ରଚାର ନିହାତି କହିପାରିବା ଯେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛି ବିଜେଡ଼ି। ଅନ୍ୟପଟେ ବିଜେପି ମଧ୍ୟ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛି। ଯଦିଓ ନାମାଙ୍କନ ପତ୍ର କେହି ବି ଦାଖଲ କରିନାହାନ୍ତି, କିନ୍ତୁ ପ୍ରଚାର ଜୋରଦାର ଚାଲିଛି। ତ କୋଉଠି ନା କୋଉଠି ଚାଷୀ ଯେଉଁ ଆନ୍ଦୋଳନ କରିଛନ୍ତି, ସେ ଆନ୍ଦୋଳନ ଅନୁସାରେ ଗୋଟେ ଚାପ ରହିଛି। ସେ ଚାପ ଅନୁସାରେ ହୁଏତ ବୋଧେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦଳ ନମିନେସନ କରିନାହାନ୍ତି। କିନ୍ତୁ ଆମେ କହିପାରିବା ଯେ ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ, ଗଳି କନ୍ଦି ଠାରୁ ଆରମ୍ଭ କରି ସବୁ ଦଳର ପ୍ରଚାର ଜୋରଦାର ହେଇଛି। ତ୍ରିମୁଖୀ ଲଢ଼େଇ ନିହାତି ପକ୍ଷରେ କୁହାଯାଇପାରେ, ତ୍ରିମୁଖୀ ଲଢ଼େଇ ହିଁ ହେବ। ଆପଣ ଦେଖୁଥିବେ ନିଜେ ମନ୍ତ୍ରୀ ଟୁକୁନି ସାହୁ, ନବ ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ତାଙ୍କ ଦୀପାଳି ଦାସ, ବିଧାୟକମାନେ, ଅରୁଣ ସାହୁ ମନ୍ତ୍ରୀ, ସମସ୍ତେ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ଯଦି କହିବା, ଆପଣଙ୍କର ଅନ୍ୟ ମନ୍ତ୍ରୀମାନେ ଯେଉଁ ରହୁଛନ୍ତି, ଯେଉଁ ଯେଉଁ ଅଞ୍ଚଳରେ ଯାହା ଯାହାକୁ ଦାୟିତ୍ୱ ଦିଆଯାଇଛି, ସେମାନେ ସେ ଅଞ୍ଚଳରେ ପ୍ରଚାର କାର୍ଯ୍ୟ କରୁଛନ୍ତି। ବିଧାୟକମାନେ ଆସିଛନ୍ତି, ବିଭିନ୍ନ ଜାଗାର ସ୍ଥାନ ତାଙ୍କୁ ପଞ୍ଚାୟତ ଦାୟିତ୍ୱ ଦିଆଯାଇଛି, ସେମାନେ ସେ ଜାଗା ରହିବା ଆରମ୍ଭ କଲେଣି। ତ ଲଢ଼େଇ ଜୋରଦାର ହେବ। ସେଇଭଳି ବିଜେପି ମଧ୍ୟ ଷ୍ଟ୍ରାଟେଜି ଅନୁସାରେ ବିଭିନ୍ନ ତାଙ୍କର ବିଧାୟକମାନେ ଅଛନ୍ତି, ତାଙ୍କୁ ବିଭିନ୍ନ ଜାଗା ଦିଆଯାଇଛି। ବିରୋଧୀ ଦଳ ନେତା ନିଜେ ଏଠି ଅଛନ୍ତି, ଆପଣ ଦେଖନ୍ତୁ ପ୍ରଭାରୀମାନେ ମଧ୍ୟ ଏଠି ଅଛନ୍ତି। ତ ପ୍ରଚାରକୁ ଜୋରଦାର କରାଯାଇଛି। ଯଦିଓ କୋଉଠି ନା କୋଉଠି କଂଗ୍ରେସର ପ୍ରଚାର ସେଭଳି ଆଖି ଦୃଶିଆ ଦେଖାଯାଏନି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ଯେ ପ୍ରଚାର ଜୋରସୋର ହେଇସାରିଛି। ବିଭିନ୍ନ ଜାଗାରେ ବିଭିନ୍ନ ନେତାମାନେ ମଙ୍ଗ ଧରି ସାରିଛନ୍ତି, ମଇଦାନକୁ ଓହ୍ଲାଇ ସାରିଛନ୍ତି, ରଣକ୍ଷେତ୍ରକୁ ଓହ୍ଲାଇ ସାରିଛନ୍ତି, ରଣ ହୁଙ୍କାର ଦିଆସରିଛି। କେବଳ ବିଧି ଭାବେ ହିସାବରେ ନାମାଙ୍କନ ପତ୍ର ଦାଖଲ କରିବେ। ଦାଖଲ କରା ପରେ ଆପଣ ଯେଉଁ ରଣହୁଙ୍କାର ଦେଖୁଛନ୍ତି, ଏହା ଆହୁରି ଧୀରେ ଧୀରେ ରୂପ ରେଖ ଆହୁରି ବଢ଼ିବ। ତ ଆମେ ସିଧାସଳଖ କହିପାରିବା, ଯେହେତୁ ଆମେ ବର୍ତ୍ତମାନ ପାଇକମାଲରେ ଅଛନ୍ତି, ପାଇକମାଲର ଦାୟିତ୍ୱ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଦିଆଯାଇଛି। ତ ତାଙ୍କ ଝିଅ ଦୀପାଳି ଦାସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ପ୍ରଚାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଆମେ କହିପାରିବା ନିହାତି କୋଉଠି ନା କୋଉଠି ଯେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିବା ପରେ ଯେ ଗୋଟିଏ ମଞ୍ଚରେ ବାପ ଝିଅ ମଧ୍ୟ ରହିକି ପ୍ରଚାର କରୁଛନ୍ତି। ଆପଣ ଦେଖନ୍ତୁ, ସିଧାସଳଖ ଦେଖିପାରିବେ ଯେ ବିଭିନ୍ନ ଜାଗାରେ ଯେତିକିରୁ ଯେତିକି ପାରୁଛନ୍ତି, ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛି ବିଜେଡ଼ି। କିନ୍ତୁ ମହିଳାମାନଙ୍କୁ ଅଧିକ ସଂଖ୍ୟକ ଆଣୁଥିବାର ଅନୁମାନ କରାଯାଇପାରେ। କିନ୍ତୁ ୟାର ପ୍ରଭାବ ପରବର୍ତ୍ତୀ ଯେତେବେଳେ ନିର୍ବାଚନ ହୁଏ, କେତେ ପଡ଼େ କେତେ ତାହା ଜଣାପଡ଼ିବ। କିନ୍ତୁ ଆମେ କହିପାରିବା ସଂଗ୍ରାମ, ପ୍ରଚାର ଜୋରଦାର ଆରମ୍ଭ ହୋଇଛି। ତିନି ଦଳର ଯେଉଁ ମୁଖ୍ୟ ନେତାମାନେ ଅଛନ୍ତି, ସେମାନେ ସମସ୍ତେ ମଇଦାନକୁ ଓହ୍ଲାଇ ସାରିଛନ୍ତି। ଆଗକୁ ଯାହା ସୂଚନା ରହୁଛି, 25 ତାରିଖ ପରେ ଏଇ ଯେଉଁ ପ୍ରଚାର ରହିଛି, ଏ ପ୍ରଚାର ଆହୁରି ଜୋରଦାର ହେବ। ତ ଆମେ କହିପାରିବା ଲଢ଼େଇ ମଧ୍ୟ ଜୋରଦାର ହେବ। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିଷ୍ଣୁ ଦ୍ୱିବେଦୀ ପଦ୍ମପୁରରୁ ଯାହା ଅଧିକ ସୂଚନା ଦେଉଥିଲେ ଯେ କେମିତି କର୍ମୀ ସମାବେଶ ହେଉଛି, ଅଧିକରୁ ଅଧିକ ଲୋକ ଯୋଡ଼ି ହେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ କରାଯାଇ ନାହିଁ।